ବିଚ୍ ରାସ୍ତାରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ଘଟଣାକୁ ନେଇ ଗାଁରେ ଉତ୍ତେଜନା। ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ପଣ୍ଡୁଆ ଗାଁର ଶେଖ ରେହମତ। ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ, ରାମଚନ୍ଦ୍ରପୁର ଥାନା ଅଧିକାରୀ, ଆନନ୍ଦପୁର ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଆଜି ଆଜ୍ଞା ହଠାତ୍ ଇଏ ପିଲା ଯେଉଁ ଆମର ରହମତ ବେଗ, ରହମତ ଏ ଯେଉଁ ମରିକି ପଡ଼ିଛି ରାସ୍ତା ଉପରେ, ଇଏ ଆଜ୍ଞା ତାର ଇଏ ପ୍ଲମ୍ବର ମିସ୍ତ୍ରୀ, ଇଏ ପାଇପ୍ କାମ ସାରିକି ପ୍ରାୟ କୁଆଡ଼େ ଯାଇଥିଲା, ଆମେ ତ ଜଗିକି ଦେଖିନାହୁଁ। ଆଜି ଆଜ୍ଞା ଇଏ ପିଲା ଏଇ ପାନ ଫୁଲ ଖାଇବା ପାଇଁ ଛକକୁ ଆସିଥିଲା, ହଠାତ୍ ତାକୁ ପଛପଟୁ କାଳେ ବାଡ଼େଇଛି ପିଲା, ଯିଏ ଦେଖିଛନ୍ତି ସେ କହିବେ, ତାକୁ ବାଡ଼େଇଛି ପଛରୁ ପଡ଼ିଗଲା ଯେମିତି କଣ୍ଟିନ୍ୟୁଅସଲି 7-8 ପାହାର ସେଇ ମୋଟା ଠେଙ୍ଗାରେ ତାକୁ ପିଟିଛି ମୁଣ୍ଡକୁ, ମୁଣ୍ଡଟା ପିଟି ଛତୁ କରିଦେଲା। ଆମ ସ୍ପଟ୍ ଡେଥ୍ ଆପଣ ଦେଖୁଛନ୍ତି, ମରିକି ଶୋଇଛି। ଆଉ କ'ଣ, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଫାଶୀ ଦିଆଯାଉ, ତାର ବାପା ମାଆକୁ ତାକୁ ଆରେଷ୍ଟ କରିକି ଥାନାକୁ ପଠାଯାଉ।
ଶ୍ରୀକୁମାର ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ। ଶ୍ରୀକୁମାର, କ'ଣ ଏ ଘଟଣା ଉପରେ ଅପଡେଟ୍ ବର୍ତ୍ତମାନ ରହିଛି? ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ନା ଏବେ ବି ଟିକେ ଉତ୍ତେଜନା ରହିଛି, ପୋଲିସ ଲାଗିଛି ତାକୁ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ ଶିବସ୍ୟ, ଘଟଣା ଘଟିବାର ପ୍ରାୟ 2ରୁ 2.5 ଘଣ୍ଟା ସମୟ ବିତିଗଲାଣି, କିନ୍ତୁ ଯଦି ବର୍ତ୍ତମାନ ପରିସ୍ଥିତି କହିବାକୁ ଯିବା ତେବେ ପରିସ୍ଥିତି ଯାହା ପୂର୍ବରୁ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ବର୍ତ୍ତମାନ ବି ଲୋକେ ଅଡି ବସିଛନ୍ତି ଯେ ପ୍ରଥମେ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ତାପରେ ଯାଇ ଶବ ଏଠୁ ଉଠିବ।
ଆଚ୍ଛା।
ଉଭୟ ପଟୁ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକେ ଯୋଉ ଅଭିଯୁକ୍ତ କୁହାଯାଉଛି ଯୋଉ ଯୁବକ, ତା ଘରକୁ ମଧ୍ୟ ଯାଇକି ନିଆଁ ଲଗାଇଥିଲେ ଏବଂ ତାର ଯୋଉ ପରିବାର ଲୋକ ଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କୁ ପୋଲିସ ଉଦ୍ଧାର କରିଛି ଏବଂ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି, ଯାହା ମଧ୍ୟରେ ଅଛନ୍ତି ତାଙ୍କ ବାପା, ମା ଏବଂ ସାନ ଭାଇ, ଯୋଉମାନେ ଅତି ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା କଥା ଯଦି କହିବା, ଯୋଉ ଅଭିଯୁକ୍ତ ଆଉ ମୃତକ ଅଛନ୍ତି ତାଙ୍କର ଘରକୁ ଯିବାକୁ ଗୋଟିଏ ରାସ୍ତା ଏବଂ ସେଇ ରାସ୍ତା ନେଇ ପୂର୍ବରୁ କୌଣସି ସମୟରେ ବିବାଦ ଥିଲା ଏବଂ ସେହି ବିବାଦରେ ରାଗ ରଖି ଏଭଳି କାଣ୍ଡ ଘଟାଇଛି, ଯାହା ଗାଁ ଲୋକେ ଅଭିଯୋଗ କରୁଛନ୍ତି।
ଆଚ୍ଛା। ଏକଦମ ଶ୍ରୀକୁମାର, ଏ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପୋଲିସ କିଭଳି ୟାକୁ ସମାଧାନ କରୁଛି ଏବଂ ସ୍ୱାଭାବିକ ସ୍ଥିତିକୁ କେତେ ସମୟ ଲାଗୁଛି ଅନ୍ତତଃ ଯିବା ପାଇଁ।
କିନ୍ତୁ ଯୋଉ
କିନ୍ତୁ ନିଶ୍ଚିତ ଭାବେ ଏଭଳି ଘଟଣାକୁ ନେଇ ଗାଁରେ ଯେଉଁ ତିକ୍ତତା ରହିଛି, ଯେଉଁ ଉତ୍ତେଜନା ରହିଛି, ତାକୁ ପ୍ରଶମିତ କରିବାକୁ ପୁରା ପ୍ରଶାସନ ସେଠି ଜୋର ଲଗାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।